ଓଡ଼ିଶା ପ୍ରଦେଶ କଂଗ୍ରେସ ଡାକରାରେ ସାରା ଓଡ଼ିଶାର ସମସ୍ତ ଜିଲ୍ଲାରେ ଥିବା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରିବାକୁ ଡାକରା ଦିଆଯାଇଥିବାରୁ ପୁରୀ ଜିଲ୍ଲା କଂଗ୍ରେସ କମିଟିର ସମସ୍ତ ଛାମୁଆ ସଂଗଠନ ତଥା ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବାଦଳ ସହ ନଗର କଂଗ୍ରେସ, ସଦର ବ୍ଲକ କଂଗ୍ରେସର ସମସ୍ତ ଛାମୁଆ ନେତା ଓ ସଦସ୍ୟଗଣ ପୁରୀ ଟାଉନ ହଲ୍ ନିକଟରେ ଏକାଠି ହୋଇ ପୁରୀ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ କଂଗ୍ରେସ କର୍ମୀ ରାଲିରେ ଯାଇଥିଲେ। ଜବାବ ମାଗିଥିଲେ, କାହିଁକି ଇତିଶ୍ରୀ, ବେବିନା ପରି ମାଧବୀଲତା ଓ ଏବେ ମମିତାକୁ ନ୍ୟାୟ ମିଳୁନି? ଗଣତନ୍ତ୍ରର ରାଜ୍ୟରେ ସରକାର କାହିଁକି ବିରୋଧୀଙ୍କ କଣ୍ଠରୋଧ କରିବା ନିମନ୍ତେ ପୋଲିସ ପ୍ରଶାସନକୁ ଆଗକୁ କରୁଛି? ଗଲା 10 ତାରିଖରେ ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ ତରଫରୁ ବିଧାନସଭା ଘେରାଉ ନିମନ୍ତେ ଡାକରା ଦିଆଯାଇଥିଲା। ଏହି ଘେରାଉ ସମୟରେ ପୋଲିସ କାହିଁକି ନିଜର ବଳ ପ୍ରଦର୍ଶନ କରିଥିଲା? କଂଗ୍ରେସ ଦଳର ସମସ୍ତ ସାଧାରଣ ସଦସ୍ୟ କଂଗ୍ରେସ ଦଳ କାର୍ଯ୍ୟାଳୟକୁ ମନ୍ଦିର ମାନନ୍ତି, କିନ୍ତୁ 10 ତାରିଖରେ ଗୋଟେ ଜାତୀୟ ଦଳ କଂଗ୍ରେସ ଦଳ, ଏହି ଦଳର ରାଜ୍ୟ କାର୍ଯ୍ୟାଳୟକୁ ପୋଲିସ ପଶିବାକୁ କିଏ କହିଥିଲା? କଂଗ୍ରେସ କାର୍ଯ୍ୟାଳୟରେ ମାତ୍ରାଧିକ ବଳ ପ୍ରୟୋଗ କରି ଗୋରୁ ଗାଈ ଭଳିଆ ଛାତ୍ର କଂଗ୍ରେସର ନେତା ଓ ନେତ୍ରୀଙ୍କୁ ମାରିବା କ'ଣ କାରଣ ଥିଲା ପୋଲିସର? ପୋଲିସ ବିଭାଗକୁ କିଏ କହିଥିଲା କଂଗ୍ରେସ ଭବନ ଭିତରେ ପଶି ବାଡ଼େଇଲେ ପ୍ରମୋସନ ଦିଆଯିବ ବୋଲି? ଏମିତି ବିଭିନ୍ନ ପ୍ରଶ୍ନକୁ କାହିଁକି ନିଜେ ମୁଖ୍ୟମନ୍ତ୍ରୀ ସାମ୍ନା କରୁନାହାନ୍ତି? କାହିଁକି ଲୁଚି ରହିଛନ୍ତି? କାହିଁକି ଚୁପ୍ ବସୁଛନ୍ତି? ଜବାବ ମାଗିଥିଲେ କଂଗ୍ରେସ। ପୂର୍ବରୁ ମା ଓ ଭଉଣୀ ପ୍ରତି ନବୀନ ସରକାରଙ୍କ ନେତା ମନ୍ତ୍ରୀ ଅତ୍ୟାଚାର କମିନଥିଲା ଯେ 12 ତାରିଖରେ ବିଜେଡି ଦଳର ନେତା ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ, ପୁରୀ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଜେଡି ପୂର୍ବତନ ବିଧାୟକଙ୍କ ନାମରେ ଏବେ ମର୍ଡର କରିଥିବା ଅଭିଯୋଗ ଆସିଲାଣି। ଓଡ଼ିଶାରେ ନାରୀଙ୍କ ପ୍ରତି ଅତ୍ୟାଚାରରେ ସିଧାସଳଖ ବିଜେଡି ନେତାଙ୍କ ଭୂମିକା ରହୁଥିବା ବେଳେ ଏବେ ଓଡ଼ିଶାର ଯୁବକଙ୍କୁ ଓ ଛାତ୍ରଙ୍କୁ ଅତ୍ୟାଚାର ଆରମ୍ଭ କରିଦେଇଛନ୍ତି ଏହି ସରକାର। ଓଡ଼ିଶା ପୋଲିସ ବିଜେଡି ଦଳର ଗୁଣ୍ଡା ସାଜିଛି। ଓଡ଼ିଶାରେ ଥିବା ସମସ୍ତ ପୋଲିସ ଓପିଏସ୍ ମାନେ ଏବେ ସ୍ୱତନ୍ତ୍ର 5ଟି ସଚିବ ପାଣ୍ଡିଆନଙ୍କ ଚାକର ତଥା ଓଡ଼ିଶା ପାଣ୍ଡିଆନ ସର୍ଭିସରେ କାର୍ଯ୍ୟ କଲା ଭଳି ଲାଗୁଛି। କଂଗ୍ରେସ ଦଳର ସଦସ୍ୟ କହିଥିଲେ କି ଆମେ ଯେଉଁ ମନ୍ଦିର ଭାବୁଛୁ କଂଗ୍ରେସ କାର୍ଯ୍ୟାଳୟକୁ ପୋଲିସ ପଶିଲା, ଏହାର ଅର୍ଥ ପୋଲିସ କାର୍ଯ୍ୟାଳୟ ଏବେ ବିଜେଡି କାର୍ଯ୍ୟାଳୟରେ ପରିଣତ ହୋଇଛି। ଏହାକୁ ଭାଙ୍ଗିବା ଆଉ ଧସେଇ ପଶିବା କଂଗ୍ରେସ କର୍ମୀଙ୍କ କର୍ତ୍ତବ୍ୟ। ଶହ ଶହ ବର୍ଷର କଂଗ୍ରେସ ଦଳ ଦେଶ ସ୍ୱାଧୀନ କରିଛି ଏବଂ ସ୍ୱାଧୀନ ଭାରତ ପାଇଁ ଅନେକ ପୂର୍ବପୁରୁଷ ଶହୀଦ ହୋଇଛନ୍ତି। ଦେଶର ଭବିଷ୍ୟତ ଆଗାମୀ ପିଢ଼ି ଛାତ୍ର ଓ ଯୁବକଙ୍କ ପ୍ରତି ମାତ୍ରାଧିକ ପୋଲିସର କାର୍ଯ୍ୟାନୁଷ୍ଠାନ ଗ୍ରହଣୀୟ ନୁହେଁ। କିନ୍ତୁ ଦେଶ ସ୍ୱାଧୀନ ପାଇଁ ସ୍ୱାଧୀନତା ସଂଗ୍ରାମୀ ଗୁଳି ଖାଇ ଶହୀଦ ହୋଇଛନ୍ତି। ସେମିତି ଆମ ଓଡ଼ିଶା ରାଜ୍ୟର ସ୍ୱାଭିମାନ ଓ ଗଣତନ୍ତ୍ର ସହ ମହିଳାମାନଙ୍କ ସୁରକ୍ଷା ପାଇଁ ପୋଲିସର ଏହି ଲାଠି ଚାର୍ଜ ଆମକୁ ଭୟଭୀତ କରିପାରିବନି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ହେବ। ଲାଠିକୁ ଡର କାହିଁକି? ଲାଠିକୁ ଡର ନାହିଁ କି ଗୁଳିକୁ ବି ଡର ନାହିଁ। ପୁରୀ ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟକୁ ପୁରୀ ଜିଲ୍ଲା କଂଗ୍ରେସର ସମସ୍ତ ଛାମୁଆ ସଂଗଠନର ନେତା ଧସେଇ ପଶିବାକୁ ଚେଷ୍ଟା କରିଥିଲେ। ପୋଲିସ 30ରୁ ଉର୍ଦ୍ଧ୍ୱ ଯୁବ ଓ ଛାତ୍ର ନେତାଙ୍କୁ ଉଠେଇ ନେଇ ପୋଲିସ ବ୍ୟାରିକେଡ୍ରେ ଅଟକ ରଖିଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।